ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ, ଚାଲ କହୁଛି, ଚାଲ କହୁଛି।
ଛାଡ଼। ସବୁ ଲୋକମାନେ ତମ ଲକ୍ଷଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ତମେ ଦି ଜଣ ମିଶି କିଛି ନା କିଛି ଗୋଟେ ଗଣ୍ଡଗୋଳ କରୁଛ ଆଉ ସେଇଥିପାଇଁ ମତେ ଅଟକଉଛ।
ଭାରି ତ ଗୋଇନ୍ଦାଗିରି କରୁଛୁ ବୁଢୀ। ହଁ, କିନ୍ତୁ କଣ କରିବା, ଏବେ ତ କାମଟା କରିବାକୁ ହିଁ ହବ। ତୁ ୟା ଭିତରେ ପଶନି, ପଡିଥା ଏଇ ଘରେ। ଏଇ ଘରେ ବନ୍ଦ ହେଇକି ରହିବୁ ଯେପର୍ଯ୍ୟନ୍ତ ସନ୍ତୋଷୀର ବାହାଘର ନ ସରିଛି। ତୁ ଏଇ ଘରେ ପଡିଥିବୁ।
ଆରେ ନିର୍ଲଜା, ଏ କଥା ତ କୁହ, ତମେ କଣ କରୁଛ?
ଆମେ ସନ୍ତୋଷୀର ଭାଗ୍ୟ ଖୋଲିବାକୁ ଯାଉଛୁ। ଗୋଟେ ତ ପୁଅ ମିଳୁନଥିଲା, ଏବେ ତିନି ତିନିଟା ପୁଅ ମିଳିଗଲେ। ହଁ।
ଆରେ ପାପିନୀ, ମୁଁ ଜାଣିଥିଲି ଯେ ତୁ ଏମିତିଆ ଗୋଟେ ନାଗୁଣୀ ଯିଏ ମୋ ସନ୍ତୋଷୀର ଖୁସିକୁ ଦଂଶନ କରିଦବ।
ଆରେ ଶୁଣନ୍ତୁ ମା, ଚୁପଚାପ ଏଇଠି ବସି ରୁହନ୍ତୁ, ନହେଲେ ହୁଏତ ଅପା ଆପଣଙ୍କୁ ହିଁ ଚୋଟ ମାରିଦେବେ। ଆଉ ଆପଣଙ୍କ ସନ୍ତୋଷୀ ତ କେତେ ଭାଗ୍ୟଶାଳୀ, ତାକୁ ତ ତିନି ତିନି ଜଣ ସ୍ୱାମୀଙ୍କର ଭଲ ପାଇବା ମିଳିବ। ଚୁପଚାପ ଏଇଠି ବସି ରୁହନ୍ତୁ। ଆରେ ଚାଲ
ଚାଲ, ପଡିଥାଉ ଏଇ ରୁମରେ।
ଆରେ କବାଟ ଖୋଲ, କିଏ ଅଛ? କିଏ କବାଟ ଖୋଲ।
Excuse me. Actually ଏମିତି ଅଟକେଇବାକୁ ଭଲ ତ ଲାଗୁନି, ହେଲେ ଆପଣଙ୍କ ପାଖରେ ଗୋଟେ କାମ ଥିଲା।
କୁହ।
କଥା କ'ଣ କି, ମୋ ଫୋନଟା କୋଉଠି ହଜିଗଲା, ଯଦି ଆପଣ ଖୋଜିବାରେ ଟିକେ ହେଲ୍ପ କରନ୍ତେ ତାହେଲେ।
ମୋ ପାଖରେ ନା ଏତେ ଟାଇମ୍ ନାହିଁ। ବାହାଘରରେ ଫୋନ ଖୋଜିବାଠୁ ଆହୁରି ବହୁତ କାମ ଥାଏ।
ଆରେ ଏଇ କାମ ତ ମୁଁ ଆଉ କାହା ହାତରେ କରିଦେଇଥାନ୍ତି, କିନ୍ତୁ ମୋବାଇଲ ଫୋନ ବିଷୟରେ ସମସ୍ତେ ବୁଝିପାରିବେନି। ଆପଣଙ୍କୁ ଦେଖି ଲାଗିଲା ଆପଣ ଶିକ୍ଷିତ ଆଉ ବୁଦ୍ଧିମତୀ ଭଳି, ତେଣୁ ଆପଣଙ୍କୁ ମୁଁ କହିଲି। ପ୍ଲିଜ୍ ଯଦି ଆପଣ ଟିକେ ସାହାଯ୍ୟ କରିଦିଅନ୍ତେ ତାହେଲେ। ରିକ୍ୱେଷ୍ଟ କରୁଛି। ପ୍ରକୃତରେ ବହୁତ ଦାମ ଫୋନଟା ତ, ସେଥିପାଇଁ ଏତେ ଟେନସନ୍ ହେଉଛି। ଏମିତିଆ ଗୋଟେ ଦୁଇଟା ଫୋନ୍ ମୁଁ ଆମେରିକାରୁ ମଗେଇଥିଲି ଆଉ ବହୁତ ଲମ୍ବା ଲାଇନ୍ ଦେଇ ମୁଁ ମଗେଇଛି। ବହୁତ ପରିଶ୍ରମ କରିଛି ୟାକୁ ପାଇବା ପାଇଁ। ଆଚ୍ଛା, ଯଦି ଆପଣ 2 ସେକେଣ୍ଡ ପାଇଁ ଆପଣଙ୍କ ଫୋନ୍ଟା ଦିଅନ୍ତେ ତାହେଲେ ମୁଁ ମିସ୍ କଲ୍ କରି ଫୋନ୍ଟା ଖୋଜିନେବି। ପ୍ଲିଜ୍। Thank you. ଆରେ ଆରେ, ଏଇଟା ତ ଏଇଠି ହିଁ ଅଛି। ଯାହା ହଉ, ଆପଣ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
କିଛି କଥା ନାହିଁ।
ବିଟୁ।
ହଁ, ଆସୁଛି।
ଚଢ଼େଇଟା ତ ଉଡ଼ିଗଲା ସାଙ୍ଗ, ମତେ ଲାଗୁନି ତମ ପାଖରେ ଆସି ଡାଳରେ ବସିବ।
ବସିବ, ଏଇ ଡାଳରେ ହିଁ ବସିବ। ନିଜ ଫୋନ୍ ନମ୍ବରଟା ତ ଦେଇ ଦେଇଛି ନା, ଏବେ ପ୍ରତ୍ୟେକ ଦିନ ଫୋନ୍ କରି ମୋ କଥା ତାକୁ ମନେ ପକେଇ ଦେବାକୁ ପଡ଼ିବ।
ନମସ୍କାର ଭାଉଜ, ଭଲ କରି ଖାଆନ୍ତୁ, ବଢିଆ ସିଙ୍ଗଡ଼ା ହେଇଛି। ଆରେ ପାଣ୍ଡେ ବାବୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା?
ବହୁତ ବଢିଆ। ଇଏ କଣ ଭାଇ ଶେଷନାଥ, ସବୁ ରୀତିନୀତି କଣ ଏ ଘର ପଛପଟେ ହବ ନା କଣ?
ଆରେ ପାଣ୍ଡେ ବାବୁ ବମ୍ବେ ସହରରୁ ଆସିଛନ୍ତି, କୋଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ହେଲେ ଏବେ ବି ମଡର୍ଣ୍ଣ ହେଇନାହାନ୍ତି। ଆରେ ପରମ୍ପରା ସବୁ ଭୁଲିଗଲେଣି ନା କଣ ଆପଣ? ଆରେ ଘରର ନୀତି ନିୟମ ସବୁ କଣ କରିବା ଭାଇ, ମାନିବାକୁ ତ ପଡିବ ନା। ଆରେ ସେତେବେଳେ ଯେ ଆପଣ ଖିଆପିଆ କରନ୍ତୁ ନା।
ହଁ ହଁ ହଁ।
ଆଉ ଏମିତିରେ ହାତଗଣ୍ଠି ଯୋଉଠି ପଡିବ ବାହାଘର ସେଇଠି ହବ, ଠିକ ନା?
ହଁ, ଠିକ ଅଛି।
ଆରେ ତୁ ଏଠି ଠିଆ ହେଇଛୁ କାହିଁକି? ପ୍ରବଚନ ଶୁଣୁଛୁ କାହିଁକି? ଯା, ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ ପିଆ, ଯା ଯା।
ହଁ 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 ହଁ।
ଦେବୀ ସନ୍ତୋଷୀ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ମନୁଷ୍ୟଙ୍କ ମନରେ ମୋର ପ୍ରଭାବ ବଢ଼ି ବଢ଼ି ଚାଲିଛି। ମଣିଷଙ୍କ ମନରେ ଏବେ ସନ୍ତୋଷ ନାହିଁ।
କେବଳ ଈର୍ଷା ଅଛି।
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ
ବଡ଼ମା,
ହଁ
ନମସ୍ତୁତେ।
ଜେଜେମା କୁଆଡ଼େ ଗଲେ?
ମାରି, ସିଏ ଅତିଥିମାନଙ୍କ ସାଙ୍ଗରେ ଅଛନ୍ତି, ଏବେ ଚାଲି ଆସିବେ। ହଁ, ଏମିତିରେ ବି ଏବେ ତ ଆମ ବିନା ତତେ ତୋ ଜୀବନ କାଟିବାକୁ ପଡ଼ିବ ନା, ସେଇଟା ଏବେ ଅଭ୍ୟାସ କରିଦେ। ହଁ
ଏବେ ବରକନ୍ୟା ପରିକ୍ରମାର ସମୟ ହେଇଗଲା, ହାତ ଗଣ୍ଠି ପକେଇ ଦିଅ।
ଦେ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋହରି। କନ୍ୟାର ଆଞ୍ଜୁଳାରେ ଏବେ ଖଇ ଦିଅନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା ସ୍ୱସ୍ତି ନ ପୂଜୋ ବିଶ୍ୱଦେବା ସ୍ୱସ୍ତି ନ ଇନ୍ଦ୍ର ସହସ୍ରନେମି ସ୍ୱସ୍ତି ନ ଓଁ ବୃହସ୍ପତି ଧାତୁ ଗଙ୍ଗଣପତये ନମଃ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।
ଏଇଠି ଶୁଣୁଛ, ଏସବୁ କ'ଣ ହଉଛି? ଆରେ ଏସବୁ କ'ଣ ହଉଛି?
ଦେଖିପାରୁନ କଣ ହଉଛି? ବାହାଘର ହଉଛି ଦେଖ।
କିନ୍ତୁ ଇଏ ତ ତିନି ଜଣ ପିଲା।
ହଁ, ତିନି ଜଣ ପିଲା ରାଜି ହେଇଛନ୍ତି ବାହା ହବା ପାଇଁ, ଆଉ ତ କେହି ହଉନଥିଲେ। ସେଥିପାଇଁ ମୁଁ ମୋଟା ଅଙ୍କର ଟଙ୍କା ମାଗି ସନ୍ତୋଷୀ ବାହାଘର ପକ୍କା କରିଦେଲି। ହଁ,
ଏଇଟା କିନ୍ତୁ ତମେ ଜମା ଠିକ କରୁନ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଏମିତି ହବ। ତମର ଅଲକ୍ଷଣା ମୁହଁକୁ ଟିକେ ବନ୍ଦ ରଖ ଆଉ ଏ ବାହାଘର ହବାକୁ ଦିଅ।
ହେଲେ ମୋ ଆଖି ସାମ୍ନାରେ ଏସବୁ ମୁଁ ଜମାରୁ ହବାକୁ ଦେବିନି, କହିଦଉଛି।
ତାହେଲେ ନିଜ ଆଖିକୁ ଫୁଟେଇ ଦିଅ, କିନ୍ତୁ ଏ ବାହାଘର ଯେମିତି ହେଲେ ହବ। ଆଉ ଭଲ ହବ ଯେ ଏଠି ଠିଆ ନ ହେଇ ଯାଅ, ଦିଅରଙ୍କୁ ସାହାଯ୍ୟ କର, ଯାଅ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ପୂର୍ବାରୂପମିବ ବନ୍ଦନାत् ମୃତ୍ୟୁର୍ମୁଖେମାମୃତାत्। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି।
ଓଢ଼ଣାଟା କାହିଁକି ଉଠଉଛୁ?
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ଅମଙ୍ଗଳ କରିବୁ ନା କଣ?
ବଡ଼ମା, ଏସବୁ କ'ଣ ହଉଛି ମୁଁ ଜାଣିପାରୁନି।
ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ତୋର କୋଉ ବାହାଘର ରୀତିନୀତି ଜାଣି ପଣ୍ଡିତିଆଣୀ ହବାର ଅଛି ଯେ? ଚୁପଚାପ ବାହାଘର ହେଇଯିବାକୁ ଦେ, ତାପରେ ଓଢ଼ଣା ଉଠେଇବୁ।
ଏବେ ଦିଦି ଦେଖିପାରିବେ ଯେ ତାଙ୍କ ବାହାଘର ତିନି ଜଣଙ୍କ ସାଙ୍ଗରେ ହଉଛି।
ଆରେ ତୁ ପୁଣି ଏଠିକି ଚାଲି ଆସିଲୁ? ବାହାଘର ପରେ ଯାଇ ଦେଖିବୁ ଦିଦିକୁ। ଯା ଏଠୁ, ଯା ଆଗ।
ହଁ ହଁ, ଯାଉଛି।
ଏବେ ବରକନ୍ୟା ଦି ଜଣ ଠିଆ ହେଇଯାଆନ୍ତୁ।
ହେ ଭଗବାନ, ମରିଗଲି ମରିଗଲି ଲୋ, ମରିଗଲି। ଏଇଟା କୋଉଠୁ ଆସିଲା ମା ଲୋ ମା, ମୁଁ ମରିଗଲି।
ବଡ଼ମା,
ସବୁ କ'ଣ ହଉଛି ବଡ଼ମା? ବାହାଘର ତ ଜଣଙ୍କ ସାଙ୍ଗରେ ହୁଏ, ଏଠି ତ ତିନି ତିନି ଜଣଙ୍କ ସହିତ ହଉଛି। ଏଇସବୁ କ'ଣ ହଉଛି ବଡ଼ମା? ଏସବୁ କ'ଣ ହଉଛି ବଡ଼ମା? କୁହ ନା ବଡ଼ମା। ବଡ଼ମା, ବଡ଼ମା, ଏସବୁ କ'ଣ ହଉଛି?
ସନ୍ତୋଷୀ, ତୁ କାହିଁକି ଓଢ଼ଣାଟା ବାହାର କରିଦେଲୁ କହିଲୁ?
ତମ ପାଟି ଶୁଣି ମତେ ଲାଗିଲା ତମର ଗୋଟେ କ'ଣ ହେଇଗଲା, ହେଲେ ମୁଁ ଜାଣିନଥିଲି ଯେ ତମେ ମୋର ହିଁ କ୍ଷତି କରିବାକୁ ବସିଛ। କାହିଁକି ବଡ଼ମା?
ସନ୍ତୋଷୀ, ଯେମିତି ତୁ ଭାବୁଛୁ ସେମିତି କିଛି ବି ନୁହେଁ, ସବୁ ଠିକ ଅଛି।
ତିନି ତିନିଟା ବର ସାଙ୍ଗରେ ମୋର ବାହାଘର କରୁଛ, ସବୁ ଠିକ ଅଛି ବୋଲି କହୁଛ?
ହଁ, କଣ ହେଇଗଲା ସେଠୁ? ଆଜିକାଲି ଦୁନିଆରେ ଗୋଟେ ବି ଭଲ ପୁଅ ମିଳୁନାହାନ୍ତି, ଆଉ ସେଠି ତତେ ତିନି ତିନି ଜଣ ହୀରା ଭଳି ସ୍ୱାମୀ ମିଳୁଛନ୍ତି। ଏବେ ତୁ ତୋ ବଡ ମା ଆଉ ଖୁଡିଙ୍କୁ ହିଁ ଦେଖିନେ, ଏତେ ବର୍ଷ ହେଲାଣି ଗୋଟିଏ ସ୍ୱାମୀକୁ ସମ୍ଭାଳୁଛନ୍ତି। ଆଉ ବିଶେଷ କରି ତୋର ବଡ ବାବା ଅନ୍ଧାରରେ ଜଙ୍ଗଲରେ ନେଇ ଛାଡିଦେଲେ ନା, ବଣୁଆ ଲୋକମାନେ ଉଠେଇକି ନେଇଯିବେ ତାକୁ ଭାଲୁ ବୋଲି ଭାବି। ହଁ, ଆଉ ଏଇ ତିନି ଜଣ ତତେ ଏତେ ଭଲ ପାଇବେ, ଏତେ ଭଲ ପାଇବେ ଯେ ତୁ ସ୍ୱପ୍ନରେ ଭାବି ବି ନଥିବୁ ପାଗେଳି। ରାଣୀ କରିକି ରଖିବେ, ରାଣୀ। ତିନି ଜଣଙ୍କ ଆଖି ପଲକରେ ବସି ରାଜ କରିବୁ ତୁ। ହଁ, ଆରେ ଏକଥା ଜାଣିନେ ଯେ ତୋ ଆଗ ପଛରେ ବୁଲିବା ପାଇଁ ତିନି ତିନିଟା ଗୋଲାମ ପାଇବୁ, ଆଉ କଣ ଦରକାର? ହଁ,
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ବିବାହିତ ଜୀବନ ଚାହେଁ, ଯେମିତି ସବୁ ଝିଅଙ୍କର ହେଇଥାଏ, ଯେମିତି ମୋ ମା ବାପାଙ୍କର ହେଇଥିଲା, ଯେମିତି ମୋ ବଡ଼ ମାଙ୍କର ଆଉ ଖୁଡ଼ିଙ୍କର। ଆପଣଙ୍କର ପୁତୁରା ହୁଏତ ବହୁତ ଭଲ ହେଇଥିବେ, ହେଲେ ଏତେ ଭଲ ପାଇବା ମୁଁ ରଖିପାରିବିନି।
ଆରେ କିନ୍ତୁ ସନ୍ତୋଷୀ,
ମୁଁ ବାହା ହବାକୁ ମନା କରୁନି, କୌଣସି ଝିଅ ବି ଆପତ୍ତି କରିବନି, କିନ୍ତୁ ତିନି ତିନିଟା ପୁଅ ସହିତ। ଦେଖନ୍ତୁ, ମୁଁ ଜାଣିନି ଆପଣମାନଙ୍କୁ ଏଠିକି କ'ଣ କହିକି ଡକା ହେଇଛି, କିନ୍ତୁ ମୁଁ ଆପଣମାନଙ୍କର ଦ୍ରୌପଦୀ ହେଇପାରିବିନି। ମୁଁ ବେଶୀ ପାଠ ପଢ଼ାପଢ଼ି କରିନି, କିନ୍ତୁ ଏତିକି ଜାଣିଛି ଯେ ଶାସ୍ତ୍ରରେ ବି ଏମିତି ବିବାହକୁ ଗ୍ରହଣ କରାଯାଏନି। ବାହାଘର ପରି ଏକ ପବିତ୍ର ସମ୍ପର୍କକୁ ଏମିତି କେମିତି ବଦନାମ କରୁଛନ୍ତି? ମୁଁ ଏମିତି କରିପାରିବିନି। ଆପଣ ଏଇ ବାହାଘରକୁ ଏଇଠି ଶେଷ କରିଦିଅନ୍ତୁ।
ଅରେ ସନ୍ତୋଷୀ,
ବଡ଼ମା,
ଆମେ କଥା ଦେଇଛୁ, ଆମ କଥାର କଣ କୌଣସି ମୂଲ୍ୟ ନାହିଁ?
ବଡ଼ମା, ଏଇଟା ଭୁଲ ବଡ଼ମା।
ଆରେ ଅପା, ୟାକୁ ଭଲ କରି ଧର ଏଠି, ନହେଲେ ଆମର ନାକ କଟିଯିବ।
ହଁ, ଆରେ
ଆପଣମାନେ କିଛି କୁହନ୍ତୁ ନା, ଏମିତି ଚୁପଚାପ ଛିଡ଼ା ହେଇଛନ୍ତି। ଗୁଡୁ ଭାଇ, ଗୁଡୁ ଭାଇ, ବଡ଼ମାକୁ ବୁଝାଅ ନା, କେହି କାହିଁକି କିଛି କହୁନାହାନ୍ତି? ବଡ଼ ବାପା, ବଡ଼ ବାପା, ଦେଖ ନା ଏମାନେ ମୋ ସହିତ କଣ କରୁଛନ୍ତି। ବଡ଼ ବାପା, ବଡ଼ ବାପା, ଦେଖ ନା ସେମାନେ ମୋ ସହିତ କଣ କରୁଛନ୍ତି। ଏତେ ସ୍ନେହ ଶ୍ରଦ୍ଧା ଦେଇକି ମତେ ଏଇ ଦିନ ଦେଖିବା ପାଇଁ ବଡ଼ କରିଥିଲ କି? ତମ ଝିଅ ସହିତ ତମେ ଏମିତି ହବାକୁ ଦବ? ୟା ଅପେକ୍ଷା ଭଲ ହବ ତମେ ଏଇ କୁଣ୍ଡରେ ମତେ ମାରିକି ପକେଇ ଦିଅ। ମୁଁ ଏ ବିବାହ କରିପାରିବିନି।
ମୁଁ ଏ ବିଷୟରେ କିଛି ଜାଣିନି ରେ ମା, ନହେଲେ ମୁଁ ଏମିତି କରିବାକୁ ଦେଇନଥାନ୍ତି। ତୁ ଜମା ଚିନ୍ତା କରନି ରେ ମା, ମୁଁ ଅଛି ନା, ସବୁ ଠିକ୍ କରିଦେବି। ଏଇଟା ହବାକୁ ଦେବିନି। ଆଉ ମୁଁ ଦେଖିବି ମୁଁ ଥାଉ ଥାଉ କିଏ ତୋ ସହିତ ଅନ୍ୟାୟ କରିବ।
ଆରେ ୟାର କଣ ହେଲା ଯେ? ଇଏ କଣ ପୁରା ବିଲେଇରୁ ବାଘ ପାଲଟିଗଲା?
ଆସ ମା, ମୋ ସହିତ ଆସ।
ଏ ମୂର୍ଖ ଲୋକଟା କ'ଣ କରୁଛି? ଇଏ ତ ସବୁ ଖେଳ ବିଗାଡ଼ି ଦବ। ଏବେ ମତେ ହିଁ କିଛି କରିବାକୁ ହବ।
ମା, ମତେ ପୌଲମୀଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି ମା। ସିଏ ସନ୍ତୋଷୀଙ୍କ ସହିତ କୌଣସି ଅନର୍ଥ କରିବା ପୂର୍ବରୁ ଆପଣଙ୍କୁ କିଛି କରିବାକୁ ହବ ମା।
କଣ ହେଲା ବଡ଼ ବାପା? ବଡ଼ ବାପା, ମତେ ଏମିତି ଫେରେଇ କାହିଁ ନେଇଯାଉଛ ବଡ଼ ବାପା? ବଡ଼ ବାପା,
କାନ ଖୋଲି ଶୁଣି ରଖ, ଏଇ ବାହାଘର ଯଦି ନ ହୁଏ ଗୋଟି ଗୋଟି ଟଙ୍କା ସୁଧ ସମେତ ଫେରେଇକି ନେବି। ହଁ
ହଁ, ଏ ବାହାଘର ନିଶ୍ଚୟ ହବ, ତମେ ଜମା ଚିନ୍ତା କରନି।
ତା ନହେଲେ ଟଙ୍କା।
ତମେ ଟଙ୍କା ଚିନ୍ତା କରୁଛ, ଏଠି ଆମ ସମ୍ମାନ ହାନି ହଉଛି।
ତମ ସମ୍ମାନ ହାନି ହେଲେ ମୋର କଣ ଯାଏ ଆସେ?
ଆଜି ତୋ କଥା ମାନି ଏ ହାତ ଗଣ୍ଠି ମୁଁ ଖୋଲିଦେବି, ଭାଙ୍ଗିଦେବି ତୋର ବାହାଘର। କିନ୍ତୁ ଚିନ୍ତା କର, ଯଦି ତୋ ବର ଫେରିଯିବ ତେବେ ସମାଜରେ କେମିତି ମୁହଁ ଦେଖେଇବୁ? ତୋ ଭାଇ ଭଉଣୀ ସେମାନେ, ତାଙ୍କର ବି ବାହାଘର କରିବାର ଅଛି, ସେମାନଙ୍କର କ'ଣ ହବ?
ବଡ଼ ବାପା, ତମେ ଏସବୁ କଣ କହୁଛ?
ସତ କହୁଛି ମୁଁ, ବାସ୍ତବିକ ଆଇନା ତତେ ମୁଁ ଦେଖାଉଛି ଲୋ ସନ୍ତୋଷୀ। ଏପଟରେ ଯଦି ତୋର ବର ଫେରିଯିବ ମାନେ ସେପଟେ ଆମ ପରିବାରର ସମ୍ମାନ ଚାଲିଯିବ। ଆଗରୁ ମୋ ମୁହଁରେ ତ କଳା ବୋଳା ହେଇସାରିଛି, ଏବେ ପରିବାରର ଲୋକଙ୍କର ମୁହଁରେ ବି କଳା ଲାଗିଯିବ।
ବଡ଼ ବାପା, ମୁଁ ବାହା ହେବା ପାଇଁ ମନା କରିନି, ହେଲେ ତିନି ତିନିଟା ବର, ମୁଁ ଏମିତି ଜମା ବି ବାହା ହେଇପାରିବିନି, ଜମା ବି ବାହା ହେବିନି।
ନେ, ଗୋଟେ କାମ କର, ପୋଡ଼ିକି ମାରିଦେ ଆମ ସମସ୍ତଙ୍କୁ।